ଓଡ଼ିଶାର ଏକ ଛୋଟ ଗାଁରେ ରଘୁ ନାମକ ଜଣେ ଗରିବ ମାଛ ଧରାଳି ରହୁଥିଲା। ତାଙ୍କ ପରିବାର କହିଲେ ଜ୍ୱରରେ ପୀଡ଼ିତ ତାଙ୍କ ବୃଦ୍ଧ ମା, ସ୍ତ୍ରୀ ସାବିତ୍ରୀ ଏବଂ ତାଙ୍କର ଦୁଇଟି ଛୋଟ ସନ୍ତାନ ଥିଲେ। ରଘୁ ପ୍ରତିଦିନ ସକାଳୁ ନଦୀକୁ ଯାଇ ମାଛ ଧରୁଥିଲା ଏବଂ ମାଛ ବଜାରରେ ବିକ୍ରି କରି ଯାହା ଟଙ୍କା ପାଉଥିଲା, ସେଥିରେ ସେ ତାର ପରିବାର ପୋଷୁଥିଲା। ଆଷାଢ଼ ମାସର ସମୟ ଥିଲା। ଆକାଶ କଳା ମେଘରେ ଘେରି ରହିଥିଲା ଏବଂ ପ୍ରତିଦିନ ଜୋରରେ ବର୍ଷା ହେଉଥିଲା ଓ ନଦୀର ପାଣି ବଢ଼ିଯାଇଥିଲା। କିନ୍ତୁ ଆଶ୍ଚର୍ଯ୍ୟର କଥା, ରଘୁ ଲଗାତାର 3 ଦିନ ଧରି ଗୋଟିଏ ମଧ୍ୟ ମାଛ ଧରିପାରିନଥିଲେ। ଘରେ ବୃଦ୍ଧ ମା ଜ୍ୱରରେ କଷ୍ଟ ପାଉଥିଲେ। ସାବିତ୍ରୀ ନିଜେ ଭୋକିଲା ରହି ହସିବାର ଅଭିନୟ କରୁଥିଲା। ଆଉ ଦୁଇଟି ନିରୀହ ପିଲା ଭୋକରେ ବାରମ୍ବାର ପଚାରୁଥିଲେ,
ମା, ଆଜି ଆମକୁ ଖାଇବାକୁ କଣ ଦବ? ମତେ ଏବେ ବହୁତ ଭୋକ ଲାଗିଲାନି।
ହଁ, ହଉ ଝିଅ, ତୁମେ ଦୁହେଁ ଟିକେ ଅପେକ୍ଷା କର। ସକାଳେ ବଳି ଯାଇଥିବା କିଛି ଖାଦ୍ୟ ଏବେ ବି ରୋଷେଇ ଘରେ ଅଛି। ତା ସବୁ ଆଣି ତୁମ ଦୁହିଁକୁ ଖାଇବାକୁ ଦେବି।
ତାହା ଶୁଣି ରଘୁଙ୍କ ହୃଦୟ ଭାଙ୍ଗି ଯାଉଥିଲା। ସେହିଦିନ ରାତି ପ୍ରାୟ 10ଟା ବେଳେ ବାହାରେ ପ୍ରଚଣ୍ଡ ବର୍ଷା ଓ ପବନ ହେଉଥିଲା। ରଘୁ ହାତରେ ଜାଲ ଉଠାଇ କହିଲା,
3 ଦିନ ହେଲା ମୋ ଛୁଆମାନେ ଭୋକରେ ଅଛନ୍ତି। ମୁଁ ଯାଉଛି ମାଛ ଧରିବା ପାଇଁ। ଯଦି ମୁଁ ମାଛ ଧରିବା ପାଇଁ ନ ଯାଏ, ତାହେଲେ କାଲି ଆମ ଘରେ ଚୁଲି ଜଳିବ ନାହିଁ ଆଉ ସମସ୍ତେ ଭୋକରେ ରହିବେ। ତାହା ସବୁ ମୁଁ ଦେଖିପାରିବି ନାହିଁ।
ରଘୁ ପାଟିରୁ ତାହା ଶୁଣି ସାବିତ୍ରୀ ଭୟଭୀତ ସ୍ୱରରେ କହିଲା,
ଏତେ ରାତିରେ ନଦୀକୁ ଯାଅ ନାହିଁ। ଏବେ ନଦୀକୁ ଯିବା ମାନେ ମୃତ୍ୟୁକୁ ଡାକିବା। ଦୟାକରି ଆଜି ଯାଅ ନାହିଁ।
ସାବିତ୍ରୀ ପାଟିରୁ ତାହା ଶୁଣି ରଘୁ କିଛି କ୍ଷଣ ପରିବାରକୁ ଚାହିଁ ରହିଲା। ଭୋକିଲା ପିଲାମାନଙ୍କ ମୁହଁ ଓ ମାର ଜ୍ୱର ରଘୁକୁ ଦୃଢ଼ କରିଦେଲା। ଭୋକ ଆଗରେ ଭୟ ହାରିଗଲା। ସେ ଜାଲ ହାତରେ ଧରି ଅନ୍ଧାର ବର୍ଷା ଭିଜା ରାତିରେ ନଦୀ ଆଡ଼କୁ ବାହାରିଗଲା। ବିଜୁଳିର ଚମକରେ ବେଳେବେଳେ ଉତ୍ତାଳ ନଦୀର ଢେଉ ଦେଖାଯାଉଥିଲା। ପବନର ହୁଁ ହୁଁ ଶବ୍ଦ ସହ ବର୍ଷାର ଝରଝର ଧ୍ୱନି ମିଶି ସମଗ୍ର ପରିବେଶକୁ ଭୟଙ୍କର କରିଦେଇଥିଲା। ରଘୁ ସାହସ କରି ଜାଲ ନଦୀରେ ପକାଇ ଧୈର୍ଯ୍ୟର ସହ ଅପେକ୍ଷା କରିବାକୁ ଲାଗିଲା। କିଛି ସମୟ ପରେ ରଘୁଙ୍କ ମନରେ ଆଶା ଜାଗି ଉଠିଲା। ସେ ମନେ ମନେ କହିଲା,
ଆଜି ବର୍ଷା ହେଉଛି, ନିଶ୍ଚୟ ମାଛ ସବୁ ନଦୀ କୂଳକୁ ଆସିଥିବେ ଆଉ ମୋ ଜାଲରେ ଆଜି ନିଶ୍ଚୟ ବହୁତ ମାଛ ଆସିବ।
ଏମିତି କିଛି ସମୟ ପରେ ସେ ସମସ୍ତ ଶକ୍ତି ଲଗାଇ ଜାଲ ଟାଣିବାକୁ ଲାଗିଲା। ବହୁତ କଷ୍ଟ ପରେ ଜାଲଟି କୂଳକୁ ଆସିଲା। ଜାଲ ଭିତରେ ଥିଲା ବହୁତ ମାଛ। ରଘୁଙ୍କ ଆଖିରେ ଖୁସିର ଲୁହ ଆସିଗଲା। ସେ ଭାବିଲା, ଏହି ମାଛ ବିକ୍ରି କଲେ ମା ପାଇଁ ଔଷଧ କିଣି ହେବ, ପିଲାମାନେ ପେଟ ଭରି ଖାଇବେ ଓ ଘରେ ପୁଣି ହସ ଫେରିବ। ସେ ସାବଧାନରେ ମାଛଟିକୁ ନେଇ ଘରକୁ ଫେରିଲା। ପରଦିନ ସକାଳେ ଗାଁ ହାଟରେ ସେ ଭାକୁର ମାଛଟିକୁ ବହୁତ ଭଲ ଦାମରେ ବିକ୍ରି କଲା। ସେହି ଟଙ୍କାରେ ମାଙ୍କ ପାଇଁ ଔଷଧ, ଚାଉଳ, ଡାଲି, ତେଲ ଓ ଅନ୍ୟାନ୍ୟ ଆବଶ୍ୟକ ସାମଗ୍ରୀ କିଣି ଖୁସି ମନରେ ଘରକୁ ଫେରିଲା। ଘରକୁ ପହଞ୍ଚିବା ମାତ୍ରେ ପିଲାମାନଙ୍କ ମୁହଁରେ ହସ ଫୁଟି ଉଠିଲା। ସାବିତ୍ରୀଙ୍କ ଆଖିରେ ଖୁସିର ଲୁହ ଝଲମଲ କରି ଉଠିଲା ଓ ବୃଦ୍ଧ ମା ମଧ୍ୟ ପୁଅକୁ ଆଶୀର୍ବାଦ କଲା। ଆଉ ବାହାରେ ବର୍ଷା ଥମି ଯାଇଥିଲା। ପରେ ରଘୁ ଘର ବାହାରକୁ ଯାଇ ଆକାଶକୁ ଚାହିଁ ଧୀରେ କହିଲା,
ବର୍ଷା କେବେ ଦୁଃଖ ଆଣେ ତ ଆଉ କେବେ ଜୀବନ ବଞ୍ଚାଇବାର ଆଶା ମଧ୍ୟ ଦେଇଯାଏ।
ସେହି ଦିନଠାରୁ ରଘୁ ବର୍ଷାକୁ ଆଉ ଭୟ କଲା ନାହିଁ। ସେ ବୁଝିଗଲା ଯେ ପ୍ରକୃତି ମଣିଷର ଧୈର୍ଯ୍ୟ ଓ ସାହସର ପରୀକ୍ଷା ନିଏ, କିନ୍ତୁ ଯିଏ ହାର ମାନେ ନାହିଁ, ତାକୁ ଦିନେ ନା ଦିନେ ସଫଳତାର ପୁରସ୍କାର ନିଶ୍ଚୟ ମିଳେ।